ଫୋନପେ ନାଁରେ ବଡ଼ ଠକେଇ। ଗ୍ରାମବାସୀ ଧଇଲେ ଠକକୁ। 28,000 ଟଙ୍କା ଠକିକି ନେଇଯାଉଥିଲା ଠକ, କିନ୍ତୁ ଗ୍ରାମବାସୀ ଏମିତି ଶିଖେଇଲେ ଶିକ୍ଷା, ଠକ ବି ଭୁଲିଗଲା ଠକାମି। ନିଜକୁ ଫୋନପେ ଏଜେଣ୍ଟ କହିକି ଠକୁଥିଲା ଠକ, କିନ୍ତୁ ଧରି ପକେଇଲେ ଗ୍ରାମବାସୀ। ଗାଁ ଲୋକେ ଧରିଲେ ଠକକୁ, ଗାଡ଼ି ଓ ମୋବାଇଲ ରହିଲା ବନ୍ଧକ। ଏମିତି ଠକେଇ ଆପଣମାନେ ଆଗରୁ ଦେଖିନଥିବେ, ଯେଉଁଥିରେ ନିଜ ଜାଲରେ ନିଜେ ପଡ଼ିଛି ଠକ। ଏ ହେଲେ ଜଗତସିଂହପୁର ଜିଲ୍ଲା ପଟେଣୀ ଗାଁ ପଞ୍ଚାୟତ ଅଧୀନ ବିଅଁଳ ଗ୍ରାମର ପ୍ରଦୀପ କୁମାର ସାହୁ। ସେ ସବୁଦିନ ପରି ଆଜି ବି ତାଙ୍କ ଦୋକାନରେ ବସିଥିଲେ, ଆଉ ଠିକ୍ ସେତିକି ବେଳେ ଆସିଥିଲା ଠକ। ନିଜକୁ ଫୋନପେ କମ୍ପାନୀ ଏଜେଣ୍ଟ କହି ଫୋନପେ ବକ୍ସ ବସେଇଦେବେ ବୋଲି ଦୋକାନୀକୁ ଦେଇଥିଲେ ବିଶ୍ୱାସ। ଆଉ ଯେତେବେଳେ ଦୋକାନୀ ପ୍ରଦୀପ କୁମାର ସାହୁ ହଁ କରିଥିଲେ ଫୋନପେ ବକ୍ସ ଲଗେଇବା ପାଇଁ, ତାପରେ ଠକ ଖେଳିଥିଲା ତା ଖେଳ। ସେ ଦୋକାନୀର ମୋବାଇଲ ନେଇକି ଫୋନପେର ପାସୱାର୍ଡ଼ ଖୋଲିକି ନିଜ ଫୋନପେରେ ପଠେଇ ଦେଇଥିଲେ 28,000 ଟଙ୍କା। ଆଉ ଯେତେବେଳେ ସେ ଦୋକାନୀ ଜାଣିବାକୁ ପାଇଥିଲେ ତାଙ୍କ ଆକାଉଣ୍ଟରୁ ଟଙ୍କା କଟିଯାଇଛି, ସେତିକି ବେଳକୁ ବହୁତ ଡେରି ହେଇଯାଇଥିଲା। ସେ ଠକ ସେ ଜାଗା ଛାଡ଼ି ଚାଲି ଯାଇଥିଲା। ତ ଏଇଠି ପ୍ରଦୀପ କୁମାର ସାହୁ ବେଶୀ କିଛି ବିଚଳିତ ନ ହେଇକି ମୁଣ୍ଡ ଥଣ୍ଡା କରିକି ସେ ତାଙ୍କ ମୁଣ୍ଡ ଖଟେଇ ଗୋଟେ କାମ କରିଲେ। ତାପରେ ସେ ଫୋନପେ କମ୍ପାନୀର ଏଜେଣ୍ଟ କହୁଥିବା ଠକକୁ କଲ୍ କରିଲେ, ଆଉ କିଛି କଥା ଅଛି କହିକି ଗାଁକୁ ଡାକିଲେ। ଆଉ ଏପଟେ ଠକ ଭାବିଲା ଆଉ ଥରେ ଯାଇକି ଠକିଦେବି, କିନ୍ତୁ ଏଇଠି ଆସିଲା ବଡ଼ ଟ୍ୱିଷ୍ଟ। ଗ୍ରାମବାସୀ ସମସ୍ତେ ମିଶି ସେଠାରେ ଠକକୁ ଧରିନେଲେ। ତାପରେ ସେଠି ଗ୍ରାମବାସୀ ବଣ୍ଡ ପେପରରେ ସାଇନ୍ କରାଇ ଟଙ୍କା ଫେରାଇବା ପାଇଁ ବାଧ୍ୟ କରାଇଲେ। ଆଉ ସେ ଠକ ସେଇଠି କହିଥିଲା କି ମୁଁ 10-15 ଦିନ ଭିତରେ ଦେଇଦେବି। ତ ସେଥିପାଇଁ ଗ୍ରାମବାସୀ ସେ ବ୍ୟକ୍ତିଙ୍କର ଗାଡ଼ି ଓ ମୋବାଇଲ ବନ୍ଧକ ହିସାବରେ ରଖିଛନ୍ତି। ଆଉ ବାସ୍ ଏତିକି ନୁହଁ, ସେ ଠକ ନିଜେ ମାନିଛି କି ପୂର୍ବରୁ ମଧ୍ୟ ରଘୁନାଥପୁର ମାର୍କେଟରୁ 21,000 ଟଙ୍କା ଠକିଥିଲା।
ମୋ ନାଁ ପ୍ରଦୀପ କୁମାର ସାହୁ।
କ'ଣ ହେଇଥିଲା?
ଏ ବାବୁ ଆଇଲେ ଆମର, କହିଲେ ଫୋନ୍ ପେ ସ୍ପିକର ଲାଗିବ। ଆଉ ମୁଁ କହିଲି ହଉ ଲାଗିବ। ଆଉ ସେଇଠୁ ମୋ ଫୋନ୍ ପେ ସ୍ପିକର ଲଗେଇଲେ, ମୋ ଫୋନ୍ଟାକୁ ମାଗିଲେ। ତାପରେ କହିଲେ ତମ ଇଏ ଦିଅ, ଫୋନ୍ ପିନ୍ଟା ମାର। ମୁଁ ନେଇକି ମାରିଲା ଭିତରେ ପଛରେ ଯାଇ ଦେଖିଛନ୍ତି, ମୁଁ ଜାଣିନାହିଁ, ମୁଁ ବ୍ୟସ୍ତ ଥିଲି। ତାପରେ କହିଲେ ଭେରିଫାଏ ହେବ, ଫୋନ୍ଟା ଦିଅ। ନେଇକିରି ସିଏ ନେଇକିରି ପଇସାଟା କାଟି ଦେଇଛନ୍ତି।
କେତେ ପଇସା ନେଇଥିଲେ?
28,000 ଟଙ୍କା କାଟିଛନ୍ତି। ମୁଁ ପଛରେ ଜାଣିଲି, ମୁଁ ତ ସାଙ୍ଗେ ସାଙ୍ଗେ ଜାଣିନି। ତାପରେ ସେ ମୋ ଫୋନ୍ ପେଟାକୁ ଡିଲିଟ୍ କରିଦେଇଛନ୍ତି, ଆମ ବାଲାନ୍ସ ଚେକ୍ କରିପାରିଲିନି। ତାପରେ ଆମର ଯାତ୍ରା ରହିଲା, ଯାତ୍ରାରେ ମୁଁ ଟିକେ ବ୍ୟସ୍ତ ରହିଲା, ଜାଣିପାଇଁ ଇଏ ନାହିଁ। ମୁଁ ପଇସା ଉଠାଇବାକୁ ଗଲା ବେଳକୁ ଆଉ ପଇସା ନାହିଁ। ତାପରେ ମାରିଲା ମାରିକି ଆଣିକି ଫୋନ୍ ପେ ଡାଉନଲୋଡ଼୍ କଲି। କଲା ପରେ ସେ ଜଣାପଡ଼ିଲା ଯେ ୟାଙ୍କ ଇଏକୁ ଯାଇଛି ପଇସା 28,000 ଟଙ୍କା।
କେଉଁ ଦିନ ଆସିଥିଲେ?
କାଲି। ଆଉ ଆଜି ତାକୁ ଫୋନ୍ କରି ମିଛରେ ଡକେଇଲୁ। ଡକେଇଲା ପରେ ସିଏ ଆଇଲେ। ଆମେ ଆଉ କହିନୁ ଇଏ କଥା। ଆଇଲେ, ଆଇଲା ପରେ ସେଠୁ ଆମେ ଧରିନେଲୁ। ଆଉ
ଏବେ କ'ଣ ପ୍ରତିଶ୍ରୁତି ଦେଲେ?
ଏବେ କ'ଣ ଏଗ୍ରିମେଣ୍ଟ ହେଇଛି, ଗାଡ଼ି ଯୋଡ଼ାଇ ମୋବାଇଲ ରହିବ। ସେ ପଇସା ଦେଲା ପରେ ଗାଡ଼ି ମୋବାଇଲ ନେବେ। ନାଁଟା କୁହନ୍ତୁ।
ସୁମନ ସମେତ ଜଗନ୍ନାଥ, ଜଗତସିଂହପୁର।
ଘର? କ'ଣ ଏଠି କ'ଣ ଅଭିଯୋଗ ଥିଲା ଯେ ଆପଣ ଚୋରି କରିଛନ୍ତି ବୋଲି 28,000 ଟଙ୍କାର ଠକେଇ କରିଛନ୍ତି?
ଆଜ୍ଞା।
ଏଇଟା ସତ କଥା?
ଆଜ୍ଞା।
କେତେ ଟଙ୍କା ନେଇଥିଲେ?
28,000 ଟଙ୍କା।
କେମିତି ନେଇଥିଲେ?
ଫୋନ୍ପେ ମାଧ୍ୟମରେ।
ଫୋନ୍ପେ ମଧ୍ୟ ଆପଣ କେମିତି ନେଲେ? ତାଙ୍କ କୋଡ଼୍ କେମିତି ଜାଣିଲେ?
ଦେଖି ଦେଇଥିଲି।
ମାନେ ଲୁଚେଇକି ଦେଖିବା ସେଟା ତ କାନୁନ ସେଟା ଠିକ୍ ନୁହଁ ନା।
ଦେଖି ଦେଇଥିଲି, ଭୁଲରେ ନେଇଯାଇଥିଲି।
ତାପରେ ଫୋନ୍ପେ ଡିଲିଟ୍ ବି ଆପଣ କରିଛନ୍ତି?
ଆଜ୍ଞା।
ଡିଲିଟ୍ କରିଛନ୍ତି, ନିଜେ ଡିଲିଟ୍ କରିଛନ୍ତି?
ଆଜ୍ଞା।
ଏବେ କ'ଣ ଇଏ କରିଛନ୍ତି, ପ୍ରତିଶ୍ରୁତି କ'ଣ ଦେଇଛନ୍ତି ତାଙ୍କୁ?
ବନ୍ଧକ ସ୍ୱରୂପ ଗାଡ଼ିଟା ଆଉ ଫୋନ୍ ମୋର ଦୁଇଟା ରହିବ।
ନିଜେ ସେଟା ବନ୍ଧକ ପକେଇଲେ ତ?
ଆଜ୍ଞା।
ନିଜ ଇଚ୍ଛାରେ?
ଆଜ୍ଞା।
କେତେ ଦିନ ଲାଗିବ ଆପଣ ପଇସା ଦେବେ ବୋଲି?
15 ଦିନ ଭିତରେ ତ ଦେବା ପାଇଁ ଏଗ୍ରିମେଣ୍ଟ ହେଇଛି ଆଉ ନା।
ଆଉ ଆଗରୁ ଏମିତିଆ କିଛି କରିଥିଲେ?
ଆଗରୁ ରଘୁନାଥପୁର କେବଳ ଗୋଟେ ହେଇଥିଲା, ଆଉ ଗୋଟେ ହେଇନି।
ରଘୁନାଥପୁର ହେଇଥିଲା?
କ୍ୟାମେରା କ'ଣ ଆଡ଼େ କ୍ୟାମେରା।
ରଘୁନାଥପୁର କ'ଣ କରିଥିଲେ?
ସେ ସେମିତି ଜଣ ଆକାଉଣ୍ଟରୁ ଆଣିଥିଲି, 21,000 ଟଙ୍କା ଆଣିଥିଲି।
ସେଠି ବି ଧରିଥିଲେ?
ଆଜ୍ଞା।
ବାରମ୍ବାର ଏମିତିଆ କରୁଛନ୍ତି ଆପଣ, ଥାନାବାଲା ଜାଣିଲେ, ଆପଣ ଜାଣିଛନ୍ତି ତ ଆପଣଙ୍କ ଉପରେ କାନୁନୀ କାରବାଇ ହେଇପାରେ?
ଆଜ୍ଞା।
ତଥାପି ଆପଣ କରୁଛନ୍ତି?
ସାଇବର ଠକେଇ ମାମଲାରେ ବହୁତ କିଛି ଏବେ ଇଏ କଲେଣି, ପଦକ୍ଷେପ ନେଲେଣି। ଆପଣ କ'ଣ ମାନେ ଆଇନକୁ ଡର ନାହିଁ?
ଡର ଅଛି।
ପୁଣି ଏମିତି କାହିଁ କରୁଛନ୍ତି? ପୁଣି ଏମିତି କାହିଁ କରୁଛନ୍ତି?
ଦେହ ଟିକେ ବି ଭଲ ନଥିଲା, ଚାକିରି ନଥିଲା ପାଖରେ, ତ ପଇସାର।
ଦେହ ଭଲ ନଥିଲା ବେଳେ କ'ଣ ପଇସା ଚୋରି କରିବେ?
ଭୁଲ ତ ହେଇଛି ଆଉ।
ସେ ଜଣେ ଗରିବ ଶ୍ରେଣୀର ଲୋକ, ତାଙ୍କ ପାଖରୁ ଚୋରି କଲେ ପଇସା 28,000 ଟଙ୍କା।
ତ ଏଠି ପ୍ରଶ୍ନ ଉଠୁଛି କି ଏ ଠକ ଆହୁରି କେତେ ଲୋକକୁ ଠକିଛି? ଆପଣମାନେ ବି ସତର୍କ ରୁହନ୍ତୁ। ଏଇଭଳି ଏଜେଣ୍ଟ କିମ୍ବା କମ୍ପାନୀ ନାଁରେ ଯଦି କିଏ ଆସୁଛି, ତାହେଲେ ଭଲ ଭାବେ ଯାଞ୍ଚ କରନ୍ତୁ। ଜଗତସିଂହପୁରରୁ ଶେଖ ରିଆଜୁଦ୍ଦିନଙ୍କ ରିପୋର୍ଟ, ଡୁମାଣି ଟିଭି।